ମୋର କବିତାର ନାଁ ହେଉଛି ପ୍ରତିଶ୍ରୁତି ନା ପ୍ରତାରଣା। ପ୍ଲିଜ୍ ନା ଶୁଣି ହସିବେନି, କେହି ହସିଲେନି, thank you so much. Okay. ପିଲାଦିନେ ଶୁଣିଥିବା ସବୁ ଆଇମା କାହାଣୀ କ'ଣ ସତ କି? ପିଲାଦିନେ ଶୁଣିଥିବା ସବୁ ଆଇମା କାହାଣୀ କ'ଣ ସତ କି? ହାଏ, ମୁଁ ହେଲି ପୂର୍ଣ୍ଣିମା। ନାଁଟା ଚେଞ୍ଜ କରିଦେଇଛି, ବଟ୍ କ୍ୟାରେକ୍ଟର ସେମ୍ ଅଛି। ଓକେ। ହାଏ, ମୁଁ ହେଲି ପୂର୍ଣ୍ଣିମା ଆଉ ଏହା ହେଲା ମୋ କାହାଣୀ। ମୁଁ ଟିକେ ଫୁଲେଇ ଆଉ ବହୁତ ଜିଦିଆ, ବହୁତ ଜିଦିଆ। ମୁଁ ମୋ ବାପାଙ୍କୁ ସବୁ କଥା ଜିଦି କରି କରି ମନେଇ ଦିଏ। ବାପାଙ୍କ ପାଇଁ ମୁଁ ତାଙ୍କ ଦୁନିଆ ଥିଲି। ହେଲେ ଏବେ ମୋର ଦୁନିଆ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ହେଲେ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଶୁଣିବେ କି? ସ୍ୱପ୍ନ ଥିଲା, ଆଶା ଥିଲା ଆଉ ପ୍ରେମ ବି ଥିଲା। ତୁମେ ଥିଲ, ମୁଁ ଥିଲି ଆଉ ପ୍ରେମ ବି ଥିଲା। ଖୁସି ଥିଲା, ବିଶ୍ୱାସ ଥିଲା ଆଉ ପ୍ରେମ ବି ଥିଲା। ତମକୁ ଆଉ ମୋତେ ନେଇ ଆମର ଏକ ଦୁନିଆ ଥିଲା। ମୋର ସେ ବଦମାସ ବୟସ ଆଉ ନିରୀହ ମନ ଖାଲି ତମକୁ ହିଁ ଖୋଜୁଥିଲା। ମୋ ପାଇଁ ତ ତମକୁ ପାଇବାର ଇଚ୍ଛା ହିଁ ପ୍ରେମ ଥିଲା। ଆଉ ସେ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା। ତାପରେ ମୋ ମନ ତମକୁ ଖୋଜି ପାଇ ତ ଗଲା, ହେଲେ ପାଖକୁ ଆସିବା ବଦଳରେ ଆମ ଭିତରର ଦୂରତା ଆହୁରି ବଢ଼ିଗଲା। ସହଜରେ ମିଳିଥିବା ପ୍ରେମର ଓଜନ ଜଣା ପଡ଼ିଗଲା। ତମେ ନା ମୋ ସାଙ୍ଗରେ ଖୁସି ଥିଲ, ନା ମୋର ଆଉ ତମ ଉପରେ ଭରସା ଥିଲା। ଘରର ଜିନିଷ ସାଙ୍ଗରେ ମୋର ମନ ଭାଙ୍ଗିବାଟା ତମର ଗୋଟେ ଅଭ୍ୟାସ ଥିଲା। ମୋର ପାଦେ ପାଦରେ ଭୁଲ ବାହାର କରିବାଟା ବୋଧହୁଏ ତମର ଗୋଟେ ସଉକ ଥିଲା। ହେଲେ ବି ଆମର ଗୋଟେ ଘର ଥିଲା, ଆଉ ସେ ଘରଟା ମୋ ପାଇଁ ସ୍ୱର୍ଗ ଥିଲା। ଆଉ ତାପରେ ମାଡ଼, ଗାଳି, ଲଜ୍ଜା, ଅପମାନ ସବୁ ତ ଥିଲା, ହେଲେ ଆମ ଭିତରେ ଆଉ ପ୍ରେମ ନଥିଲା। କ୍ଷଣିକ ମଧ୍ୟରେ ଯେମିତି ମୋର ସବୁ ଦିବା ସ୍ୱପ୍ନ ଭାଙ୍ଗିଗଲା। ଆଉ ମୁଁ ଜାଣିଗଲି ତାହା କେବେ ବି ପ୍ରେମ ନଥିଲା, ବରଂ ପୂର୍ବ ଜନ୍ମର ଏକ ଅଭିଶାପ ଥିଲା, ଯାହା ମୋତେ ଆମରଣ ଅନ୍ଧକାର ଭିତରକୁ ଟାଣିନେଲା। ଆଉ ଏବେ ମୁଁ ତ କହିବି ତାହା କେବେ ବି ପ୍ରେମ ନଥିଲା। ଏବେ ଆପଣମାନେ କୁହନ୍ତୁ, କ'ଣ ସବୁ ଆଇମା କାହାଣୀ ସତ କି?